ବିଜ୍ଞାନୀଙ୍କ ଅଜବ ଆକଳନ। ଚନ୍ଦ୍ର ସହ ଧକ୍କା ହୋଇପାରେ ଆଷ୍ଟ୍ରଏଡ୍। ପୃଥିବୀକୁ ଘାରିଲା ଆଉ ଏକ ବଡ଼ ବିପଦ। ଦର୍ଶକ ବନ୍ଧୁ, ମନୁଷ୍ୟର ଜାଣତରେ ହେଉ କି ଅଜାଣତରେ ମହାକାଶରେ ଘଟି ଚାଲିଛି ଅନେକ ଆଶ୍ଚର୍ଯ୍ୟଜନକ ଘଟଣା। କିନ୍ତୁ ପୃଥିବୀରେ ଥାଇ ବି ସେହିସବୁ ଘଟଣାକ୍ରମ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି ମହାକାଶ ବିଜ୍ଞାନୀ। ଏଇ ଯେମିତି ନିକଟରେ ବୈଜ୍ଞାନିକମାନେ ଏପରି ଏକ ଆକଳନ କରିଛନ୍ତି, ଯାହାକୁ ଶୁଣିଲେ ହୁଏତ ଆପଣ ବି ଭୟଭୀତ ହୋଇପାରନ୍ତି। ମହାକାଶକୁ ନେଇ ଗବେଷଣା କରୁଥିବା ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ନିକଟ ଭବିଷ୍ୟତରେ ଚନ୍ଦ୍ର ସହ ଏକ ଆଷ୍ଟ୍ରଏଡର ଧକ୍କା ହୋଇପାରେ। ଫଳରେ ପୃଥିବୀ ପ୍ରତି ଅନେକ ବିପଦ ରହିଥିବା ଆକଳନ କରିଛନ୍ତି ବୈଜ୍ଞାନିକ। ସେପଟେ ଚେତାବନୀ ଦେଇଛନ୍ତି ଯେ 2032 ମସିହା ଡିସେମ୍ବର ମାସରେ ଆଷ୍ଟ୍ରଏଡ୍ 2024 YR4 ଚନ୍ଦ୍ର ସହିତ ଧକ୍କା ହୋଇପାରେ। ଫଳରେ ଏହି ଧକ୍କାର ପ୍ରଭାବରେ ଭଗ୍ନାବଶେଷ ପୃଥିବୀ ଆଡ଼କୁ ଗତି କରିବା ସହ ଏଗୁଡ଼ିକ ପୃଥିବୀ ଚାରିପାଖରେ ଘୂରି ବୁଲୁଥିବା ଉପଗ୍ରହକୁ କ୍ଷତି ପହଞ୍ଚାଇପାରେ। ସବୁଠୁ ବଡ଼ କଥା, ଯଦି ଏପରି ହୁଏ ତେବେ ପୃଥିବୀରେ ଇଣ୍ଟରନେଟ୍ ଓ ନାଭିଗେସନ ସିଷ୍ଟମ ବାଧାପ୍ରାପ୍ତ ହୋଇପଡ଼ିବ ବୋଲି ଆକଳନ କରାଯାଉଛି। ସେହିପରି ଏହା ଯୋଗାଯୋଗରେ ବାଧା ସୃଷ୍ଟି କରିବା ସହ ପାଣିପାଗ ନିରୀକ୍ଷଣ ଓ ଅନ୍ୟାନ୍ୟ ଜରୁରୀ କାର୍ଯ୍ୟକୁ ମଧ୍ୟ ପ୍ରଭାବିତ କରିପାରେ। ତେବେ ମହାକାଶ ବିଜ୍ଞାନୀମାନେ ଏବେ ଏହି ଆଷ୍ଟ୍ରଏଡ୍ ବା ଗ୍ରହାଣୁ ଉପରେ କଡ଼ା ନଜର ରଖିଥିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆଷ୍ଟ୍ରଏଡ୍ 2024 YR4 ପ୍ରାୟ 60 ମିଟର ଚଉଡ଼ା। ଏହା ଡିସେମ୍ବର 22 ତାରିଖ 2032 ମସିହାରେ ଚନ୍ଦ୍ର ସହ ଧକ୍କା ହେବାର 4% ସମ୍ଭାବନା ରହିଛି। ଯଦିଓ ଏ ସମ୍ଭାବନା କମ୍ ରହିଛି, କିନ୍ତୁ ଗବେଷକମାନେ କହିଛନ୍ତି ଯେ ଏହାର ପ୍ରଭାବ ବିଶ୍ୱବ୍ୟାପୀ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯଥେଷ୍ଟ। ସେପଟେ ଚୀନର ସିଙ୍ଘୁଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶିତ ଏକ ଗବେଷଣା ପତ୍ରରେ କୁହାଯାଇଛି ଯେ ଯଦି ଏପରି ଧକ୍କା ହୁଏ ତେବେ ଏହା ଏକ ମଧ୍ୟମ ଆକାରର ଥର୍ମୋନ୍ୟୁକ୍ଲିୟର ବିସ୍ଫୋରଣ ବା ପରମାଣୁ ବୋମା ବିସ୍ଫୋରଣ ଭଳି ଶକ୍ତି ଉତ୍ପନ୍ନ କରିବ। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଯଦି ଏକ ଆଷ୍ଟ୍ରଏଡ୍ ଚନ୍ଦ୍ର ସହ ଧକ୍କା ହୁଏ ତେବେ କ'ଣ ହେବ ପରିସ୍ଥିତି, ତାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ତୀବ୍ର ହେଉଛି। ବିଭିନ୍ନ ରିପୋର୍ଟ ଅନୁଯାୟୀ ଯଦି ଏହି ଗ୍ରହାଣୁ ଚନ୍ଦ୍ର ସହ ଧକ୍କା ହୁଏ ତେବେ ଏହା ପ୍ରାୟ 1 କିଲୋମିଟର ଚଉଡ଼ାରେ ଏକ ଗର୍ତ୍ତ ସୃଷ୍ଟି କରିବ। ଖାଲି ସେତିକି ନୁହେଁ, ଏହି ଧକ୍କା ଚନ୍ଦ୍ରରେ ପ୍ରାୟ 5 ତୀବ୍ରତାର ଭୂମିକମ୍ପ ମଧ୍ୟ ସୃଷ୍ଟି କରିପାରେ। ସେହିପରି ଏହା ଚନ୍ଦ୍ରର ଆଭ୍ୟନ୍ତରୀଣ ଗଠନ ବିଷୟରେ ମୂଲ୍ୟବାନ ତଥ୍ୟ ପ୍ରଦାନ କରିବ, ଯାହାକୁ ବୈଜ୍ଞାନିକମାନେ ଅଧ୍ୟୟନ କରିବାକୁ ଆଜି ଯାଏ ସଂଘର୍ଷ କରିଆସିଛନ୍ତି। ତେବେ ଚନ୍ଦ୍ର ସହ ଆଷ୍ଟ୍ରଏଡର ଧକ୍କା ହେବା ଫଳରେ ମହାକାଶରେ ବହୁ ପରିମାଣର ଭଗ୍ନାବଶେଷ ଘୂରି ବୁଲିବ। ଆଉ ଏହି ଭଗ୍ନାବଶେଷ କିଛି ଦିନ ମଧ୍ୟରେ ପୃଥିବୀ ଆଡ଼କୁ ଆସିବା ସହ ଏହା ଖୋଲା ଆକାଶରେ ଦୃଶ୍ୟମାନ ହେବ ବୋଲି କୁହାଯାଉଛି। ସବୁଠୁ ବଡ଼ କଥା, ଏହା ବିଶେଷ କରି ଦକ୍ଷିଣ ଆମେରିକା, ଉତ୍ତର ଆଫ୍ରିକା ଓ ଆରବୀୟ ଉପଦ୍ୱୀପର କିଛି ଅଂଶରେ ଏକ ଶକ୍ତିଶାଳୀ ଉଲ୍କା ବର୍ଷା ସୃଷ୍ଟି କରିପାରେ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ତେବେ ଚନ୍ଦ୍ର ସହ ଆଷ୍ଟ୍ରଏଡର ଧକ୍କା ହେବା ଫଳରେ ସମ୍ପୂର୍ଣ୍ଣ ବିଶ୍ୱର କମ୍ୟୁନିକେସନ ଓ ନାଭିଗେସନ ସିଷ୍ଟମ ବାଧାପ୍ରାପ୍ତ ହୋଇପାରେ ବୋଲି କୁହାଯାଉଛି। Bureau report, OTV.